ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଶିକ୍ଷୟିତ୍ରୀଙ୍କ ଅଭିଭାବକ ପ୍ରତି ଦୁର୍ବ୍ୟବହାର ପ୍ରତିବାଦରେ ସ୍କୁଲ ଗେଟ୍ରେ 2 ଦିନ ହେବ ତାଲା। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜଣେ ଅଭିଭାବକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ପ୍ରତିବାଦରେ 2 ଦିନ ହେବ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକ ଗୋଇଲି ପ୍ରାଥମିକ ବିଦ୍ୟାଳୟରେ। ଗତକାଲି ଜଣେ ଅଭିଭାବକ ସ୍କୁଲର ଫୁଲ ଗଛ ବାବଦରେ ଶିକ୍ଷୟିତ୍ରୀ ଜଣକୁ ପଚାରିବାରୁ ସେ ହଠାତ୍ ଉତ୍କ୍ଷିପ୍ତ ହୋଇ ଅଶ୍ଳୀଳ ଭାଷାରେ ଗାଳିଗୋଲଜ କରିଥିଲେ, ଯାହାକୁ ନେଇ ଗ୍ରାମବାସୀ ଓ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସେମାନେ ଏହାର ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରି ଗୋଷ୍ଠୀ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଲିଖିତ ଅଭିଯୋଗ କଲା ପରେ ଆଜି ଏକ 5 ଜଣିଆ ଟିମ୍ ସ୍କୁଲ ପହଞ୍ଚି ପ୍ରାଥମିକ ତଦନ୍ତ କରି ଫେରି ଯାଇଛନ୍ତି। ସେପଟେ ଏହି ଘଟଣାକୁ ନେଇ ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ଏଡ଼ାଇ ଦେଇଥିବା ବେଳେ ତଦନ୍ତର ରିପୋର୍ଟ ପ୍ରଦାନ କରି ସାରିବା ପରେ ଉପରିସ୍ଥ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଯଶିପୁର ସହ ଗୋଷ୍ଠୀ ଶିକ୍ଷାଧିକାରୀ କହିଛନ୍ତି।
ମୋ ନାଁ କୁମାରୀ ମାହେଶ୍ୱରୀ ବେହେରା।
କ'ଣ କହିବେ, ସ୍କୁଲ କାହିଁକି ବନ୍ଦ ରହିଥିଲା କହିଦିଅନ୍ତୁ।
ସେ ଭାଇ ଜଣେ ଆସିଥିଲେ, ଆସିକରି ସିଏ ତାଙ୍କର ସ୍କୁଲ ବିଷୟରେ ପଚାରିଲେ। ତାପରେ ସେ ରୋଷେଇ ଘରକୁ ଗଲେ, MDM ବିଷୟରେ ପଚାରିଲେ, ଆଜି କ'ଣ କ'ଣ ହେବ, ମୋତେ ଫୁଲ ଚାରା ଦିଅ, ଏମିତି ସେମିତି କହିଲେ। ତାପରେ ଏମିତି ଆଉ।
ନାଇଁ, ସିଏ ଅଭିଯୋଗ କରିଛନ୍ତି ଆପଣ ଅସଭ୍ୟ ଭାଷାରେ କାଲି ତାଙ୍କୁ କ'ଣ କହିଲେ ବୋଲିକି।
ନା, ମୁଁ ଅଶୁଭ ଭାଷା ପ୍ରୟୋଗ କରିନି।
ବିଦ୍ୟାଳୟ ବନ୍ଦ କରିଥିଲା କି?
ହଁ, ସେ ଗାଁ ଲୋକ ବିଦ୍ୟାଳୟ ବନ୍ଦ କରିଥିଲେ।
କାହିଁକି ବନ୍ଦ କଲେ?
ସେ ଯେଉଁ ଭାଇ ଆସିକରି ସେ ଯେଉଁ ଫୁଲ ଚାରା ମାଗିବା ପାଇଁ କହିଲେ, ତାପରେ ଏମିତିରେ ବିଦ୍ୟାଳୟ ସେ ଲୋକ ତାଙ୍କ ମିଟିଂ ଫିଟିଂ କରି କରି ତାଲା ବନ୍ଦ କରିଥିଲେ।
କିନ୍ତୁ ଅଭିଯୋଗ ଦର୍ଶାଯାଇଛି ଆପଣ ମାନେ ଅସଭ୍ୟ ଭାଷାରେ ଗାଳି ଗୁଲଜ ତାଙ୍କୁ କରିଛନ୍ତି, ଯାହାଫଳରେ କି ସ୍କୁଲ ବନ୍ଦ ହେଇଛି ବୋଲିକି ଆପଣଙ୍କର ଲିଖିତ ଅଭିଯୋଗ କରିଛନ୍ତି। କ'ଣ କହିବେ ବିଷୟରେ?
ନା, ମୁଁ ଗାଳିଗୁଲଜ ସେ ଭାଇଙ୍କୁ କିଛି କରିନି।
ଭାଇ, କାହିଁକି ଆଜି ଅଭିଯୋଗ ଆସିଛି ଆଉ ସ୍କୁଲରେ ତାଲା ପଡ଼ିଥିଲା?
ସ୍କୁଲରେ ତାଲା ପଡ଼ିବା କଥା, ଗାଁ ବାଲା ମିଟିଂ ଡାକିନା ତାଲା ପକେଇଲେ, କିନ୍ତୁ ମୋତେ ସେ ଖରାପ ମିସବିହେଭ୍ କଲା। ତେଣୁ ମୁଁ ଗାଁ ଲୋକକୁ ଲେଖିକିନା ଦେଇଥିଲି, ଯାହାଫଳରେ ଗାଁ ଲୋକ ଡିସାଇଡ଼୍ କରିକି ତାଲା ପକେଇଛନ୍ତି।
କ'ଣ ଅଭିଯୋଗ ଥିଲା ଆପଣଙ୍କର?
ମୋତେ ସେ ପୁରା ଦୁଇ ଅକ୍ଷରିଆ ଭାଷାରେ ଗାଳି କରିଥିବା ହେତୁ ମୁଁ ଗାଁ ଲୋକ ଲେଖିନା ଦେଲି ଯେ ଗୋଟେ ଟିଚର୍ ହେଇକିନା ଏଗୁଡ଼ା କାହିଁ ମିସବିହେଭ୍ କଲା, ଯାହାଫଳରେ ଗାଁ ଲୋକ ଯାହା ମିଟିଂରେ ଡିସାଇଡ଼୍ କରି ତାଲା ପକେଇଲେ। ସେଇଟା ତ ମୁଁ କହିପାରିବିନି, ଖାଲି ମୁଁ ଦୁଇଟା ଫୁଲ ତାଲା ମାଗିଲି, ସେତିକି ମୋର ଭୁଲ ଯେ ଭଉଣୀ ମୋତେ ଦୁଇଟା ଫୁଲ ତାଲା ଦେ, କିନ୍ତୁ ସେ ମୋତେ ମିସବିହେଭ୍ ଦୁଇଅକ୍ଷରିଆ ଭାଷାରେ ଗାଳି କରିଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନ୍ୟାୟ। ଜଣେ ଟିଚର୍ ହେଇକିନା ଏଗୁଡ଼ା ଭାଷା ଯଦି କହିବ, ତାହେଲେ ଗରିବ ଦୁଃଖୀ ଛୁଆମାନଙ୍କୁ ସେ କେମିତି ପାଠ ପଢ଼େଇବ? ତ ମୁଁ ନ୍ୟାୟ ଚାହୁଁଛି।
ଜାଗୃତ ଲୋକ, ଜାଗୃତ ଲୋକ।
ମୁଁ ଶ୍ରୀ ତ୍ରିଲୋଚନ ନାୟକ, ସହ ଶିକ୍ଷା ଅଧିକାରୀ, ଯଶୀପୁର ବ୍ଲକ।
କ'ଣ କହିବେ, ଆଜି ଯେଉଁ ଗଲିରେ ସ୍କୁଲ ବନ୍ଦ ହେଇଛି ଏବଂ ଗୋଟେ ସ୍ଲାଙ୍ଗ ଶିକ୍ଷୟିତ୍ରୀ ବି ଶୁଣାଯାଉଛି, କ'ଣ କହିବେ?
ଆଜି ଆମକୁ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆମକୁ କହିଲେ ଯେ ଗଇଲି ପ୍ରାଥମିକ ବିଦ୍ୟାଳୟକୁ ଯାଆନ୍ତୁ, ସେଠି ଆଜି ତାଲା ଗତକାଲି ବନ୍ଦ ହେଇଥିଲା, ଆଜି ମଧ୍ୟ ବନ୍ଦ ହେଇଥିଲା। ଆମେ ଆସିଲୁ, ଦେଖିଲୁ ପ୍ରକୃତରେ ତାଲା ବନ୍ଦ ଥିଲା ଏବଂ ତାଙ୍କ ଶିକ୍ଷା କମିଟି କହିଲୁ ବର୍ତ୍ତମାନ ତାଲା ଖୋଲନ୍ତୁ। ସେ ଆମ କଥା ରକ୍ଷା କରି ତାଲା ଖୋଲିଲେ। ତାପରେ ଗ୍ରାମର କମିଟି ଏବଂ ଶିକ୍ଷା କମିଟି ଉଭୟ ଆସି ପରସ୍ପରଙ୍କର ସହମତ ନେଲୁ ଏବଂ ସେମାନେ ଗ୍ରାମବାସୀମାନେ ଗୋଟିଏ ତାଙ୍କ ରିଟିନ୍ ମଧ୍ୟ ନେଲୁ, ଶିକ୍ଷା କମିଟିର ଗୋଟିଏ ରିଟିନ୍ ନେଲୁ ଏବଂ ଏଇ ଦୁଇ କମିଟିର ରିପୋର୍ଟକୁ ତର୍ଜମା କରି ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀକୁ ଆମେ ଅବଗତ କରିମୁ। ତେଣୁ ଆମ ଉପରିସ୍ଥ ଅଧିକାରୀ ଯାହା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ, ଆଉ ସେଇଟା ଆମେ ଜଣେଇବୁ।
ମୟୁରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।